ଫ୍ରେଣ୍ଡସ୍, ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଘରେ ଆମେ କେମିତି ଓଠକୁ ପିଙ୍କ କରିପାରିବା, ନ୍ୟାଚୁରାଲ୍ ପିଙ୍କ କଲର୍। ଦେଖନ୍ତୁ, ମୋର ଓଠ ବି ଟିକେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଦେଖେଇବି, ଯାହାଦ୍ୱାରା ଓଠଟା ପିଙ୍କ ହେଇପାରିବ। ଆପଣ ରେଗୁଲାରଲି ଏମିତି କରନ୍ତୁ, ଦେଖିବେ ଆପଣଙ୍କ ଓଠ ପିଙ୍କ ହିଁ ରହିବ ଆଉ କୌଣସି ଲିପ୍ ବାମ୍, କିଛି ଲିପଷ୍ଟିକ୍ ୟୁଜ୍ କରିବାକୁ ହିଁ ପଡ଼ିବନି। ଆମେ ଏଇ ଟିପ୍ସଟାକୁ ଫଲୋ କରିବା।
ମୁଁ ଏଠି କିଛି ଚିନି ନେଇଯାଇଛି, ଲେମ୍ବୁ ଗୋଟେ ଫାଳ ନେଇଯାଇଛି। ଏଇଥିରେ ମୁଁ ଏବେ ଚିପୁଡ଼ି ଦେବି। ଯେତେ ହେବ ଆପଣ ଟିକେ କମ୍ ପାଣି ଲେମ୍ବୁ ରସ ବାହାର କରିବେ, ନହେଲେ ଅଧିକ ପାଣି ହେଇଯିବ। ଏଥିରେ ହାଫ୍ ଟି ସ୍ପୁନ୍ ମହୁ ନେଇଛି। ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେବି। ଚିପୁଡ଼ା ଲେମ୍ବୁ ସାହାଯ୍ୟରେ ଦେଖନ୍ତୁ, ମୁଁ ଏବେ ଚିନିକି ଆଣିକି ଭଲ ଭାବରେ ସ୍କ୍ରବ୍ କରିବି ଓଠଟାକୁ। ବେଶୀ ଜୋରରେ କରିବେନି, ନହେଲେ ମାନେ ଫାଟିଲା ଟାଇପ୍ର ହେଇଯିବ। ହାଲକା ହାଲକା ଆପଣ ସ୍କ୍ରବ୍ କରିବେ। ଏହାକୁ ମୁଁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍କ୍ରବ୍ କରିବି। ଆପଣ ଏହାକୁ ସପ୍ତାହକୁ 2ରୁ 3 ଥର କରିପାରିବେ। ହାଉଲେ ହାଉଲେ ଆପଣଙ୍କ ଓଠ କଳାରୁ ପିଙ୍କ କଲର୍ ହେଇ ଆସିବ।
ଦେଖିପାରୁଥିବେ, ଆଗରୁ ମୋର ଓଠ ଟିକେ କଳା ଦେଖାହେଉଥିଲା। ମାର୍କେଟରେ ସବୁ ଇଆଡ଼ୁ ସିଆଡ଼ୁ ଲିପଷ୍ଟିକ୍ ଲଗେଇକି ଓଠ ଯାହା ବି ହେଲେ ଟିକେ କଳା ପଡ଼ିଯାଏ। ଆପଣ ଯଦି ନ୍ୟାଚୁରାଲ୍ ପିଙ୍କ କରିବାକୁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଟିକେ ପିଙ୍କ ପିଙ୍କ ଦେଖାହେଲାଣି। ସପ୍ତାହକୁ 2-3 ଥର ଏମିତି କରନ୍ତୁ, ଦେଖିବେ ଆପଣଙ୍କ ଓଠ ପୁରା ପିଙ୍କ ହେଇ ଆସିବ ଆକୁ ଭଲ ବି ଗ୍ଲୋ କରିବ। ଏହିଭଳି ଟିପ୍ସ ପାଇଁ ମୋ ଚ୍ୟାନେଲକୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନ୍ୟୁ ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। ଆଉ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ।